ମା ଲକ୍ଷ୍ମୀ କହିଛନ୍ତି କି ଗୁରୁବାର ଦିନ ହଳଦୀରେ କରନ୍ତୁ ଏହି ଉପାୟ ଏବଂ ଘରେ କରିବା ଦ୍ୱାରା ବର୍ଷ ସାରା ତାଙ୍କର ଘରେ ଧନର ଅଭାବ ହେବ ନାହିଁ ଏବଂ ଜନ୍ମ ପର୍ଯ୍ୟନ୍ତ ଦେଖାଯିବ ନାହିଁ ଦାରିଦ୍ରତା। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ କି ନିଜେ ମା ଲକ୍ଷ୍ମୀ କହିଛନ୍ତି କି ଯିଏ ଗୁରୁବାର ଦିନ ହଳଦୀରେ ଏହି ଉପାୟ କରନ୍ତି, ତାଙ୍କ ଘରେ ଧନର ବର୍ଷା ହେବା ସହିତ ସଦାସର୍ବଦା ଧନର ଆଗମନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ହଳଦୀର ଏହି ଉପାୟ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ହେଉଛି ଦେବଗୁରୁ ବୃହସ୍ପତି ବା ମା ଲକ୍ଷ୍ମୀଙ୍କର ଦିନ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିଲେ ବ୍ୟକ୍ତି ଜୀବନରେ ଅନେକ ସମସ୍ୟା ଦୂର ହେବା ସହ ଧନ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ହଳଦୀର ଏହି ଉପାୟ ବିଷୟରେ କହିବାକୁ ଯାଉଛୁ। ଯଦି ଆପଣ ଗୁରୁବାର ଦିନ ପ୍ରତ୍ୟେକ କାର୍ଯ୍ୟ ପ୍ରୟୋଗ କରିବେ, ତେବେ ଏହାର ବିଶେଷ ଫଳ ମଧ୍ୟ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏମିତି ମା ଲକ୍ଷ୍ମୀଙ୍କର ବିଶେଷ କୃପା, ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ହଳଦୀର ଏହି ପ୍ରୟୋଗ କରିବା ଗୁରୁବାର ଦିନ କରିବା ଦ୍ୱାରା ବିଶେଷ ଫଳ ପ୍ରାପ୍ତ ହେବ, ଯାହାକି କିଛି ଖାସ୍ ପ୍ରୟୋଗ ହଳଦୀର ଗୁରୁବାର ଦିନ କରିଲେ ଜୀବନରେ ଧନ, ସନ୍ତାନ, ସୁଖ ଏବଂ ଶାନ୍ତି ଲାଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ପୂଜା ସମୟରେ ହଳଦୀ ଟୀକା ଲଗାଇବା ଦ୍ୱାରା ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୋଇଥାନ୍ତି ଏବଂ ବିବାହରେ ପୁଅ ଝିଅକୁ ହଳଦୀ ଲଗାଇବାର ଖରାପ ଦୃଷ୍ଟି ରହିବ ନାହିଁ। ସେହିପରି ଚାକିରି କ୍ଷେତ୍ରରେ ସଫଳତା ପ୍ରାପ୍ତ ପାଇଁ ହଳଦୀର ବ୍ୟବହାର କରାଯାଏ ଏବଂ ସୂର୍ଯ୍ୟ ଭଗବାନଙ୍କୁ ହଳଦୀ ମିଶା ଜଳ ଅର୍ପଣ କରିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଯଦି ଆପଣଙ୍କ ଘରେ କୌଣସି ଖରାପ ଶକ୍ତିର ବାସ ରହିଥାଏ, ତେବେ ଏହି ଛୋଟିଆ ଉପାୟ ନିଶ୍ଚୟ କରିପାରିବେ। ଯଦି ଆପଣ ଗମ୍ଭୀର ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆପଣ ପିସ୍ ହଳଦୀର ଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ମଥାରେ ହଳଦୀର ଟୀକା ଲଗାଇଲେ ଖରାପ ଶକ୍ତି ନଷ୍ଟ ହେବା ସହ ଆପଣଙ୍କର ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ। ସେହିପରି ଯଦି ଆପଣଙ୍କ ବେପାର କ୍ଷେତ୍ରରେ ହାନି ହେଉଛି ବା ଧନଜନିତ ସମସ୍ୟା ଦେଖାଯାଉଛି, ତେବେ ହଳଦୀ ଖଣ୍ଡକୁ ନେଇ ଏକ ହଳଦିଆ କପଡ଼ାରେ ବାନ୍ଧି ଗୁରୁବାର ଦିନ ନିଜର ବେକ ବା ହାତରେ ବାନ୍ଧି ପାରିବେ। ସେହିପରି ଜାଣି ରଖନ୍ତୁ, ଯଦି ଆପଣ ଏପରି କରନ୍ତି, ଜୀବନରେ ଥିବା ବୃହସ୍ପତି ଗ୍ରହର ଚିନ୍ତା ଦୂର ହେବ ଏବଂ ଏହା ସହ ବୃହସ୍ପତି ଗ୍ରହ ମଜବୁତ ହେବା ସହ ବେପାର ଓ ଚାକିରି କ୍ଷେତ୍ରରେ ଲାଭ ଦେଖିବାକୁ ମିଳିବ। ଯଦି ଆପଣ ମାନସିକ ଚିନ୍ତାରେ ଘେରି ରହିଛନ୍ତି, ସ୍ନାନ କରିବା ସମୟରେ ହଳଦୀ ମିଶାଇ ସ୍ନାନ କରନ୍ତୁ ଏବଂ ଆପଣଙ୍କ କ୍ୟାରିୟରରେ ରହିଥିବା ସମସ୍ୟାର ସମାଧାନ ପାଇଁ ପ୍ରତିଦିନ ହଳଦୀର ଟୀକା ଲଗାନ୍ତୁ। ଏବଂ ସେହିପରି ଯଦି ଆପଣଙ୍କ ଘରେ କୌଣସି ଖରାପ ଶକ୍ତିର ବାସ ରହିଛି, ତେବେ ହଳଦୀରେ ସ୍ୱସ୍ତିକ ଚିହ୍ନ ଘରର ମୁଖ୍ୟ ଦ୍ୱାରରେ ଅମ୍ବିକା ଦ୍ୱାରା ଦୂର ହୋଇଥାଏ। ଏବଂ ଯଦି ଆପଣଙ୍କ ବିବାହରେ ସମସ୍ୟା ଆସୁଥାଏ, ତେବେ ସୂର୍ଯ୍ୟ ଦେବତାଙ୍କୁ ହଳଦୀ ମିଶା ଜଳ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ବାସ ଘରେ ରହିବା ପାଇଁ ଗୁରୁବାର ଦିନ ହଳଦୀ ପାଣି ଘରେ ସିଞ୍ଚନ କରନ୍ତୁ। ସେହିପରି ଜାଣି ରଖନ୍ତୁ, ମା ଲକ୍ଷ୍ମୀଙ୍କ କୃପା ଲାଭ ପାଇଁ ଗୁରୁବାର ଦିନ ଧଳା କାଗଜରେ ହଳଦୀରେ ଗଙ୍ଗା ଜଳ ବା ଗୋଲାପ ଜଳ ମିଶାଇ ଶ୍ରୀ ଲେଖିବେ ଏବଂ ଏହାକୁ ପୂଜା କରି ଧନ ରଖୁଥିବା ଜାଗାରେ ବା ପର୍ସରେ ରଖିଦେବେ। ଏହାଦ୍ୱାରା ଧନଜନିତ ସମସ୍ୟା ରହିବ ନାହିଁ ଏବଂ ଗୁରୁବାର ଦିନ ଗାଈକୁ ଚଣା ଖାଇବାକୁ ଦେଲେ ସନ୍ତାନ ସମସ୍ୟା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗୁରୁବାର ଦିନ ଏହି ନିୟମ ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଧନ ଏବଂ ସନ୍ତାନ ପ୍ରାପ୍ତିର ଯୋଗ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏମିତି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।